ତିଳତୋମା ଙ୍କ ଉଜ୍ଵଳା ଟଙ୍କା ଗଲା କୁଆଡେ? ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। ଜଣେ ଗରିବ ଉଜ୍ଜଳା ହିତାଧିକାରୀ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ଏପ୍ରିଲ, ମେ ଓ ଜୁନ୍ ମାସକୁ ପାଇବାକୁ ଥିବା ଆର୍ଥିକ ସହାୟତା ପାଇନଥିବା ଅଭିଯୋଗ ଆସିଛି। ମିଳିଥିବା ଅଭିଯୋଗ ଅନୁସାରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପୈଦାପାଟଣା ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମର ତିଳତୋମା ପାତ୍ର, ଯିଏକି ଜଣେ ବିପିଏଲ୍ କାର୍ଡ ହିତାଧିକାରୀ ଭାବେ ଢେଙ୍କିକୋଟ ନିକଟସ୍ଥ ଲଙ୍ଗଳକଣ୍ଟି ଇନ୍ଦୁମତୀ ଇଣ୍ଡେନ୍ ଗ୍ୟାସ୍ ଏଜେନ୍ସିରୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସଂଯୋଗ ନେଇଛନ୍ତି। ସେ ପ୍ରତି ମାସ ଗ୍ୟାସ୍ କ୍ରୟ କରୁଥିବା ବେଳେ ମାର୍ଚ୍ଚ 31, 2020 ପର୍ଯ୍ୟନ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଢେଙ୍କିକୋଟ ଜମା ଖାତା ମାଧ୍ୟମରେ ସବସିଡି ପାଇ ଆସୁଛନ୍ତି। ମାତ୍ର କେନ୍ଦ୍ର ସରକାର ଲକଡାଉନ ଘୋଷଣା ପରେ ଉଜ୍ଜଳା ହିତାଧିକାରୀଙ୍କୁ ଏପ୍ରିଲରୁ ଜୁନ୍ 2020 ପର୍ଯ୍ୟନ୍ତ 3 ମାସର ଗ୍ୟାସ୍ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକକୁ ପଠାଇ ଦେଇଛନ୍ତି। ଏପରିକି ଏପ୍ରିଲ ମାସରେ 804 ଟଙ୍କା ଓ ମେ ମାସରେ 601 ଟଙ୍କା ଲେଖାଏଁ ଗ୍ୟାସ୍ ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ଆସିପାରିଛି। ମାତ୍ର ଖୁଣ୍ଟାପଡ଼ା ଗ୍ରାମର ଉଜ୍ଜଳା ହିତାଧିକାରୀ ତିଳତୋମା ପାତ୍ରଙ୍କ ଜମା ଖାତାକୁ 2 ମାସ ହେବ ଆଦୌ ଟଙ୍କା ଆସିନଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ଇନ୍ଦୁମତୀ ଗ୍ୟାସ୍ ଏଜେନ୍ସିରେ ଅଭିଯୋଗ କରିଥିଲେ ମଧ୍ୟ ସେ ଏହାର ସମାଧାନ କରିପାରିବେ ନାହିଁ ବୋଲି ଉତ୍ତର ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ତିଳତୋମା ପାତ୍ରଙ୍କ ପାଇବାକୁ ଥିବା ଅର୍ଥ ଗଲା କୁଆଡ଼େ? ଏଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ତିଳତୋମାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ସରକାର ତ ସବୁବେଳେ କହୁଛନ୍ତି ଯେ ଗରିବ ଲୋକଙ୍କୁ ମାଗଣାରେ 3 ମାସର ତିନିଟା ରିଫିଲ୍ ଦିଆଯିବା କଥା ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ଯେଉଁମାନେ କରିଛନ୍ତି। କିନ୍ତୁ ଆମେ ତ ଆଜ୍ଞା ସେଇ ଉଜ୍ଜଳା ଗ୍ୟାସ୍ କରିଛୁ, କିନ୍ତୁ ଆମର ସେ ଯେଉଁ ଫ୍ରି ଉଜ୍ଜଳା ଗ୍ୟାସ୍ର ପଇସା କାହିଁ ଏପର୍ଯ୍ୟନ୍ତ ସୁଦ୍ଧା ଆସିଲାନି ଗୋଟେ ମାସରେ ବି। ଆମେ ତ ପ୍ରତି ମାସ ନେଉଛୁ। ତାପରେ ଆମର ସବସିଡ଼ି ଠିକ୍ ଆସିଛି, ଲାଷ୍ଟ ସବସିଡ଼ି 31/3/2020ରେ ଆସିଛି, କିନ୍ତୁ ଅନ୍ୟମାନେ ସମସ୍ତେ ପଇସା ପାଇସାରିଲେଣି, ଅଥଚ ଆମର କାହିଁକି ପଇସା ଆସୁନି? କାରଣଟା କ'ଣ ଆମେ ଜାଣିବାକୁ ଚାହୁଁ। ଆଉ ରିଟେଲରଙ୍କୁ ପଚାରିଲା ବେଳେ ସେ କହୁଛନ୍ତି ଆମ ହାତରେ କିଛି କ୍ଷମତା ନାହିଁ, ଆମେ କିଛି କରିପାରିବୁ ନାହିଁ, ଏ ସେଣ୍ଟର ଦେଉଛି ପଇସା।